ଭଦ୍ରକ ବ୍ଲକର ରାଣୀତାଲ ଅଞ୍ଚଳର ବିଭିନ୍ନ ଶିବ ମନ୍ଦିରରେ ଶିବରାତ୍ରି ପାଳିତ ହୋଇଛି। ରାହାଞ୍ଜରେ ରାଜେଶ୍ୱର ହେଉ ବା ଖାଣ୍ଟେଶ୍ୱର, ତଗିରାସ୍ଥିତ 2ଟି ଶୈବପୀଠ ତଥା ସରସତିଆର ସର୍ବେଶ୍ୱର ମହାଦେବ ହେଉ ବା ବାହାଦଲପୁରର ବୈଲେଶ୍ୱର, ସବୁଠି ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। କେଉଁଠି ଭକ୍ତଙ୍କ ପାଇଁ ପାଲାର ଆୟୋଜନ କରାଯାଇଛି ତ ଆଉ କେଉଁଠି କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ଚାଲିଛି। ସବୁଆଡ଼େ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଭକ୍ତମାନେ ଦୀପ ଜାଳି ବସିଥିବା ଦେଖିବାକୁ ମିଳିଛି। ରାଣୀତାଲରୁ ତପନ ପଣ୍ଡାଙ୍କ ରିପୋର୍ଟ, RCM news.